ଏପଟେ ଦେଖନ୍ତୁ, ସମସ୍ତେ ହାତ ଟେକୁଛନ୍ତି, ବର୍ଷାକୁ କେହି ଭ୍ରୁକ୍ଷେପ କରୁନାହାନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି, ଉଦଣ୍ଡ ନୃତ୍ୟ କରୁଛନ୍ତି, କହୁଛନ୍ତି ହେ ପ୍ରଭୁ ତୁମ ଇଚ୍ଛା ପୂରଣ ହଉ, ହେ ମହାବାହୁ ତୁମ ଇଚ୍ଛା ପୂରଣ ହଉ। ତାହେଲେ ଆମର କଥା ଥିଲା, ସେ ପଚାରିଲା ଯେ ଦେଖ ଶିବ ହେଉଛନ୍ତି ଗୌରବର୍ଣ୍ଣ, ଶିବଙ୍କଠୁ ବଳିକି ଆଉ କେହି ଆଜ୍ଞା ସୁନ୍ଦର ନାହାନ୍ତି। ଶିବ ହେଉଛନ୍ତି ଶାଶ୍ୱତ, ଶିବ ହେଉଛନ୍ତି ଗୌରବର୍ଣ୍ଣ। ତେଣୁକରି ଶିବଙ୍କର ପ୍ରତୀକ ହେଉଛନ୍ତି କିଏ ନା ପ୍ରଭୁ ବଳଭଦ୍ର। ତାଙ୍କର ନାଁ ହେଉଛି ଶଙ୍କର୍ଷଣ, ତାଙ୍କ ନାଁ ହେଉଛି କାମପାଳ, ତାଙ୍କ ନାଁ ହେଉଛି ରେବତୀ ରମଣ। ତେଣୁକରି ସିଏ ହେଉଛନ୍ତି ଧଳା ଧବଳ ମୂର୍ତ୍ତି। ଆଉ କିଏ ନା ମା ପାର୍ବତୀ। ଦେଖିବେ ନା, ପାର୍ବତୀଙ୍କ ନାଁ ଗୋଟିଏ ନାଁ ହେଉଛି ଗୌରୀ, ସେ ଗୌରବର୍ଣ୍ଣା। ଆଉ ଗୌରବର୍ଣ୍ଣ କେମିତି ନା ସୁବର୍ଣ୍ଣବର୍ଣ୍ଣା। ଏ ସୁବର୍ଣ୍ଣବର୍ଣ୍ଣାକୁ ଟିକେ ଯଦି ଆମେ ମନେ ପକାଇଦେବା, ଧ୍ୟାଏ ସୁବର୍ଣ୍ଣବର୍ଣ୍ଣାଭ୍ୟାମ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତ ଶେଖରା ଚତୁର୍ଭୁଜା ଶଙ୍ଖ ଚକ୍ରଂ ଧରାର୍ବାଳା ସ୍ୱରୂପିଣୀ ଉଦ୍ୟତ୍ରୀ ଶୂଳ ନିର୍ଭୀଉନଂ ମହିଂସଂ ସିଂହବାହିନୀ ମୁକ୍ତା ଦାମଲକଣ୍ଠା ମୁନିଭି ସ୍ତୁତି ପାଠକୀ ସିଦ୍ଧ ଦେବୀ ଗଣର୍ଜୁଷ୍ଟା କୁମାରୀ ବିଶ୍ୱ ସେବିତା ସର୍ବକାମଂ ପ୍ରଦା ଦୁର୍ଗଂ ବରଦାଂ ଭକ୍ତବତ୍ସଲା। ତାହେଲେ ଯିଏ ଦୁର୍ଗା ସେ ବି ମା ଭୁବନେଶ୍ୱରୀ, ମା ହେଉଛନ୍ତି ସୁଭଦ୍ରିକା। ତେଣୁକରି ତାଙ୍କର ବର୍ଣ୍ଣ ହେଉଛି ହରିଦ୍ର ବର୍ଣ୍ଣ। ଆଉ କ'ଣ ନା ପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା। ଆପଣ ଜାଣିଥିବେ ସବୁ ରଙ୍ଗ ନିଅନ୍ତୁ, ବା ଘ ନି ସ ହଲାନା, 7ଟି ରଙ୍ଗ ଅଛି ଆଜ୍ଞା। ସବୁ ରଙ୍ଗକୁ ନେଇଯାଆନ୍ତୁ, ସବୁ ରଙ୍ଗକୁ ଯଦି ମିଶାଇ ଦେବେ ନା ଗୋଟିଏ ରଙ୍ଗ ବାହାରିବ, ତାହା ହେଉଛି କଳା ରଙ୍ଗ।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ଆମ ପ୍ରାର୍ଥନା ପରିବାରର ସଦସ୍ୟଙ୍କର ଯେଉଁ ପୁଅ ବା ଝିଅ ପ୍ରଶ୍ନ କରିଛି ଯେ ଆପଣ କହୁଛନ୍ତି ସବୁ ଯାକ କଳା, ମାନେ କ'ଣ ଏ ଖାଲି ରଙ୍ଗ କଳା ନା ଏ 16 କଳା ଯାକୁ ମିଶାଇ ଦେଇକି ଯେଉଁ କଳାକୁ କଥା କହୁଛନ୍ତି?
ଭଲ ପ୍ରଶ୍ନ ପଚାରିଲେ ସୁଶାନ୍ତ ବାବୁ। କଳାର କଳା ପ୍ରତୀକ ଯିଏ, 16 କଳାର ପ୍ରତୀକ ଯିଏ, ଅବତାରୀ, ଯାହାଙ୍କ ଠାରୁ ସବୁ ଅବତାର ମାନେ ହୁଅନ୍ତି, ସେ ତ ସବୁ କଳାକୁ ମିଶାଇବାରୁ ହେଇଛନ୍ତି କଳା ନା। ତେଣୁକରି କେହି ତାଙ୍କୁ କହିବେନି। ଆପଣ ଯାହା ଦେଖିବେ ଖାଲି କଳା ନୁହେଁ, କଳା ଉପରେ ଧଳା, ଧଳା ଉପରେ କଳା, ଧଳା ନାହିଁ ବୋଲି କହିବେନି ଆଜ୍ଞା। ଆପଣ ତାଙ୍କର ଆଖିକୁ ଦେଖନ୍ତୁ, ଚକା ଚକା ଆଖିକୁ ଦେଖନ୍ତୁ, କଳା ଉପରେ ଧଳା, ଧଳା ଉପରେ କଳା। ତାହେଲେ ଇଏ ହେଉଛନ୍ତି, ଆପଣ ଜାଣିଥିବେ ଯେମିତି ସବୁଠି ଆଜ୍ଞା ଚାଉଳରୁ ହୁଏ ଭାତ, କିନ୍ତୁ ଏଠି ଚାଉଳରୁ ହୁଏ ଭାତ, ଭାତରୁ ହୁଏ ଚାଉଳ। ଇଏ ହେଉଛନ୍ତି ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଇଏ ହେଉଛନ୍ତି ନିର୍ଗୁଣ, ନିରୁପମ, ନିରାକାର, ନିରାଧାର, ସର୍ବବ୍ୟାପକ, ସର୍ବଶକ୍ତିମାନ, ସବୁ କଳାର ଇଏ ପ୍ରତୀକ। ତେଣୁକରି କିଏ କେତେବେଳେ କହନ୍ତି କଳା ମାଣିକ, ଆପଣ ଯଦି ଦେଖିବେ କଳା ମାଣିକରେ କଳାନିଧି, ନୀଳମଣି, କେତେ କ'ଣ ନ କୁହାହେଇଛି। ଉଠିଲୁ ଏଡ଼େ ବେଗେ କାହିଁକିରେ ଦୁଃଖୀଧନ, ଦଧି ମନ୍ଥାଇ ଦେବୁ ନାହିଁ କି। ତାହେଲେ ଇଏ ନୀଳମଣି, ଇଏ ନୀଳ କନ୍ଦରର ନୀଳ ହାତୀ, କଳା ହାତୀ ଆମେ ଦେଖିଥିଲେ। ଆମେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ 108 ଗରା ସୁବାସିତ ଜଳରେ ସ୍ନାନ କଲେ, ଯେଉଁ ଭକ୍ତଟି ଆସିଥିଲା, ଦାକ୍ଷିଣାତ୍ୟର ଯେଉଁ ଗାଣପତ୍ୟ ଭଟ୍ଟ ଆସିଥିଲା, କହିଲା ଇଏ ତ କାହିଁ ମୋର ସେ ଗଣେଶ ନୁହନ୍ତି। ତାହେଲେ ଭାବଗ୍ରାହୀ ନା, ତାର ଭାବକୁ ଜାଣିପାରି, ଭକ୍ତର ଭାବକୁ ଜାଣିପାରି ଦୁଇଟି ଗଜ ହେଇଗଲେ, ଜଣେ କଳା ଆଉ ଜଣେ ଧଳା। ଇଏ ସବୁ ରୂପ ଧାରଣ କରିପାରନ୍ତି, ଖାଲି କଳା ନୁହେଁ। ଏପଟେ ଦେଖନ୍ତୁ, ଦାରୁକ ବସିଛି, ମାତଳି ବସିଛି, ଅର୍ଜୁନ ବସିଛି। ଆଉ କିଛି ପରେ ରଥ ଅଚଳ ହେଇଯାଇଛି, କିନ୍ତୁ ରଥରେ ରହିଛନ୍ତି କିଏ ନା ଅଚଳ ମହାମେରୁ। ସଚଳ ରଥ ଚଳମାନ ହଉନି, କିନ୍ତୁ ପୂର୍ଣ୍ଣ ବ୍ରହ୍ମକୁ ଧାରଣ କରିଛି। ଯେଉଁ ବ୍ରହ୍ମକୁ ପାଇବା ପାଇଁ କେତେ ତପସ୍ୟା କରିଛନ୍ତି। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଯିଏ ଭକ୍ତର ଭାବଗ୍ରାହୀ, ଆଉ କିଛି ସମୟ ପରେ ଏଇ ରଥ ଗୁଡ଼ିକକୁ ପରିତ୍ୟାଗ କରି ପଥ ଦେଇ ଯିବେ। କୋଉ ପଥ ନା ଚାରମାଳ ଦେଇକି ଯିବେ। ଏ ଚାରମାଳରେ ସୁଶାନ୍ତ ବାବୁ ଗୋଟିଏ ବଢ଼ିଆ କାହାଣୀ ରହିଛି। ଚାରମାଳର ବହୁତ କାହାଣୀ ରହିଛି। ଗୋଟିଏ ଲୋକବାଣୀ, ଲୋକ କଥା ରହିଛି ଯେ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବାଳିକୁ ନିଧନ କରିବା ପାଇଁ ଯାଇଥିଲେ, ସୁଗ୍ରୀବ କହିଥିଲା ମୋ ଭାଇ ବହୁତ ବଳବାନ, ଆପଣ ତାଙ୍କୁ ମାରିପାରିବେ କି ନାହିଁ, ମୁଁ ଆପଣଙ୍କ ବଳ ଜାଣିବାକୁ ପଡ଼ିବ। ନା କ'ଣ ନା ଆପଣ ଯେ ଯେଉଁ ସପ୍ତ ତାଳ ରହିଛି, ଗୋଟିଏ ସ୍ୱରରେ ଆପଣ ଏଇ ତାଳ ଗଛକୁ ମାନେ ବିଦ୍ଧ କରିଦେଇ ପାରିବେ, ତାହେଲେ ମୁଁ ଜାଣିବି ଆପଣ ବାଳିକୁ
ବଧ କରିପାରିବେ।
ପ୍ରଭୁ ତ କୋଦଣ୍ଡଧର ପ୍ରଭୁ ରାମଚନ୍ଦ୍ର, ଶାନ୍ତ ସ୍ୱରୂପ, କମନୀୟ ରୂପ, ନିଜର ବଳକୁ ଦେଖେଇବା ପାଇଁ, ଭକ୍ତର ମନକୁ କିଣିବା ପାଇଁ ଗୋଟିଏ ଶରରେ 7ଟି ତାଳ ଗଛକୁ ବିଦ୍ଧ କରିଥିଲେ। ତେଣୁକରି ସେ ତାଳ କହିଥିଲା, ପ୍ରଭୁ ଆପଣ ବିନା ଦୋଷରେ ମୋତେ କାହିଁକି ନିଧନ କଲେ? ମୁଁ ଆପଣଙ୍କର କ'ଣ ଅପକାର କରିଥିଲି? ତାହେଲେ ମୁଁ କେମିତି ମୁକ୍ତି ପାଇବି? ନା, ତତେ ମୁକ୍ତି ପାଇବା ପାଇଁ ମୁଁ ଗୋଟେ କରିବି। ଯେତେବେଳେ କଳିଯୁଗ ହେବ, କଳିଯୁଗରେ ମୁଁ ଯେତେବେଳେ ଲୀଳା କଳେବର କରିବି, ମୁଁ ଯେତେବେଳେ ରଥଯାତ୍ରା ଭିଆଣ କରିବି, ମୁଁ ଯେତେବେଳେ ମାଆଙ୍କ ପାଖକୁ ଯିବି, ସେତେବେଳେ ତୁ ମୋ ପାଖରେ ଚାର ହେଇକି ଲାଗିବୁ। ଚାର କହିଲେ ଏଠି ସଂଯୋଗ ଆଜ୍ଞା, ଚାର କହିଲେ ଏଠି ପାହାଚ, ଚାରର ଅନ୍ୟ ନାମ ହେଉଛି ଦୂତ। ତାହେଲେ ଆପଣ ଜାଣିଥିବେ ଏଇ ଯେଉଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ ରଥ, ଏଥିରେ ଚାରୋଟି ଆଜ୍ଞା ଲାଗିଥାଏ ତାଳ ଗଛର, ମାନେ ଯେଉଁ ଖମ୍ବ ଭଳିଆ ଯେଉଁ ଆଜାନୁଲମ୍ବିତ, ମାନେ ଭୂମି ଠାରୁ ରଥ ପର୍ଯ୍ୟନ୍ତ ଚାରି ଚାରୋଟି ଲାଗିଥାଏ, ତା ନାଁ ହେଉଛି ଚାର ଆଜ୍ଞା। ଆଉ ମାଳ କୋଉ ଗୁଡ଼ିକ ନା ଆପଣ ଦେଖିଥିବେ ଯେଉଁ ବତା ଗୁଡ଼ିକ, ବତା ଗୁଡ଼ିକ ଆଜ୍ଞା ନଡ଼ିଆ ବତା ଏବଂ ତାଳ ବତା, କିନ୍ତୁ ପଡ଼ିଥାଏ ଯେଉଁ ଗର ଗୁଡ଼ିକ ପଡ଼ିଥାଏ ଚାରି ଚାରୋଟି ପଡ଼ିଥାଏ। ପୁଣି କଥିତ ଅଛି ଆଜ୍ଞା, ୟାର ନିୟମ ଅଛି, 16 ଚକ ହେଉଛନ୍ତି ନନ୍ଦିଘୋଷ ରଥ, 16 ହାତ ଲମ୍ବର ଏ ଚାର ହେଇଥିବ। 14 ଚକ ହେଉଛନ୍ତି ତାଳଧ୍ୱଜ ପ୍ରଭୁ ବଡ଼ ଠାକୁରଙ୍କର, ଏ 14 ହାତର ପଡ଼ିଥିବ ତାଳର ଗର, ଯାହାକୁ ଆମେ କହୁଛେ ଚାର। ଏବଂ ଆଉ ମା ସୁଭଦ୍ରାଙ୍କର ହେଉଛି 12। ବର୍ତ୍ତମାନ ଦେଖନ୍ତୁ ଏ ପ୍ରଭୁ ହେଉଛନ୍ତି ଦେଖାଗଲେଣି, ଯାହାକୁ ଆମେ ଘୋଡ଼େଇ ଦେଇଥିଲେ, ମେଘ ଘୋଡ଼େଇ ଦେଇଥିଲା, ମେଘ ହେଉଥିଲା କାଳେ ପଡ଼ିବ, ବର୍ତ୍ତମାନ ଘୋଡ଼େଇ ଦିଆଯାଇଛି ଏବଂ ନୀତିକାନ୍ତି ଅନୁଷ୍ଠିତ ହେଉଥିଲା। ଏପଟେ ଆମେ ସନ୍ଦର୍ଶନ କରୁଛେ, ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି ଏ ବୋଧହୁଏ ବଡ଼ ଠାକୁର ବଳଭଦ୍ର। ତାହେଲେ ଆମେ ଏପଟେ ଦେଖନ୍ତୁ ତୋରଣ ଲକ୍ଷ୍ମୀ, ଆଜି ଗୁମୁଟ ସଜା ହେଇଛି, ଆଜି ମା ପ୍ରସନ୍ନ ମୁହଁ ଅଛନ୍ତି, ଆସୁ ଦେବୀ ପାନେ। ତାହେଲେ ଯେମିତି ଗୋଟେ ସ୍ତ୍ରୀ ରାଗ ଗର ଗର ହୋଇ ସ୍ୱାମୀର ବାଟକୁ ଚାହିଁଥାଏ କେତେବେଳେ ଆସିବ ଏବଂ ତାର ରାଗକୁ, ତାର ରୋଷକୁ, ତାର ଅଭିମାନକୁ ତାର ସ୍ୱାମୀ ପାଖରେ ସୁଝେଇବ, ଠିକ୍ ସେଇଭଳି ଭାବରେ ତୋରଣ ଲକ୍ଷ୍ମୀ ଚାହିଁଛନ୍ତି, ଆସନ୍ତୁ ମୋରି ପାଖରେ ଅଟକିବେ, ମୋରି କବାଟ ପଡ଼ିବ ପ୍ରଥମେ। ଏପଟେ ଦେଖନ୍ତୁ ଦଣ୍ଡାୟମାନ ହେଇଛନ୍ତି କିଏ ନା ଅରୁଣ ସ୍ତମ୍ଭ। ସମସ୍ତ ଭକ୍ତମାନେ ବର୍ଷା ହେଲେ ମଧ୍ୟ ଛତାଟିଏ ଧରି ରହିଛନ୍ତି, କାରଣ ଆଜିର ଏ ଯେଉଁ ଦର୍ଶନ ଆଉ ମିଳିବ ନାହିଁ। ରଥ ଉପରେ ଆଉ ବାମନ ରୂପୀ ସେ ଭଗବାନଙ୍କୁ ଆଉ ସନ୍ଦର୍ଶନ କରିବେ।
ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆମେ ଚାର ପାଖରେ ସୁଶାନ୍ତ ବାବୁ ଅଟକିଥିଲେ। ଦେବୀ ଭଗବତୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଚକ ସଂଖ୍ୟା ହେଉଛି, ରଥର ଚକ ସଂଖ୍ୟା ହେଉଛି 12, ତେଣୁକରି 12 ହାତ ଲମ୍ବର ଏ ଚାର ମଧ୍ୟ ଲାଗିଥାଏ। ତେଣୁକରି ଆପଣଙ୍କୁ କହିବି ଯେଉଁ ଚାରର ଲାଗିଛି, ଚାର ମାନେ ସଂଯୋଗକାରୀ, ତାହେଲେ ପ୍ରଭୁ ନନ୍ଦିଘୋଷ ରଥରେ 16 ହାତ, ତାଳଧ୍ୱଜ ରଥରେ 14 ହାତ ଏବଂ ମା ସୁଭଦ୍ରାଙ୍କ ରଥରେ 12 ହାତର ସଂଯୋଗ ଗୁଡ଼ିକ ପ୍ରାୟ ନଡ଼ିଆ ଏବଂ ତାଳର ବତ୍ତା ସାହାଯ୍ୟରେ ଲାଗିଛି। ତାହେଲେ ଆମେ ଦେଖିବା ଆଉ କିଛି ସମୟ ପରେ ଯେଉଁମାନେ ଆସିବେ ଭୋଇ ସେବକମାନେ କେମିତି ଚାର ପ୍ରସ୍ତୁତ କରିବେ। ଆମେ ଚାର ପ୍ରସ୍ତୁତ ହେଇଗଲେ ଜାଣିବା ଯେ ପ୍ରଭୁଙ୍କର ନୀଳାଦ୍ରି ବିଜୟ ପାଇଁ ଶୁଭ ଆଗମନ ପାଇଁ ବର୍ତ୍ତମାନ ରାସ୍ତା ତିଆରି ହେଇଗଲା। ବର୍ତ୍ତମାନ କିଛି ସମୟ ପ୍ରତୀକ୍ଷା କରିବାକୁ ପଡ଼ିବ, କାରଣ ଏ ପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ, ସନ୍ଧ୍ୟା ହେଇଗଲା ପରେ ଆମେ ଦେଖିବା ଯେ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହେବ। ଆମେ ଦେଖିବା ପ୍ରଥମେ ଯିବେ ରାମକୃଷ୍ଣ ମଦନମୋହନ ଯିବେ, ତାପରେ ସୁଦର୍ଶନ ଯିବେ, ତାପରେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ଯିବେ, କାମ୍ପିଲବାସିନୀ ଦେବୀ ସୁଭଦ୍ରା ଯିବେ। ଜଗନ୍ନାଥ ଟିକେ ଭୀତ ସଙ୍କୋଚ କରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଲୋକମାନଙ୍କୁ ଶିଖେଇ ଦେବେ, ନାଇଁରେ ପିଲେ, ତମେମାନେ କେତେବେଳେ ସ୍ତ୍ରୀ ପ୍ରତି ବିମୁଖ ହୁଅ ନାହିଁ, ତୁମେ ହର୍ଷ ହୁଅ, ଆହ୍ଲାଦିତ ହୁଅ, ମୋ ଠାରୁ ଶିଖ କେମିତି ସ୍ତ୍ରୀ କି ମନେଇବ, ମୋ ଠାରୁ ଶିଖ ସ୍ତ୍ରୀ କେମିତି ରୋଷ କରେ, ସ୍ତ୍ରୀର ମାନ କେମିତି ଭଞ୍ଜନ କରିବ। ଶେଷରେ ଦେଖିବେ ମଧୁରେଣ ସମାପୟେତ, ରସଗୋଲା ଦେଇ ମା କମଳିନୀଙ୍କର କେମିତି ଲକ୍ଷ୍ମୀ ସାନ୍ତାଣୀଙ୍କର ମାନ ଭଞ୍ଜନ କରିବେ। ଏ ମାନଭଞ୍ଜନକୁ ଆମେ ସନ୍ଦର୍ଶନ କରିବା। କିନ୍ତୁ ଏଇଲେ ଆପଣ ଦେଖୁଛନ୍ତି ରଥତ୍ରୟ। ବର୍ଷା ତ ହେଉଛି, ମୁଁ ଆପଣମାନଙ୍କୁ କହିଲି ଇଏ ହେଉଛନ୍ତି ନିୟମ କଲାବାଲା, ଇଏ ନିଜେ ନିଜେ ଟିକେ ଭିଜନ୍ତି ନା, କାରଣ ଆଉ କାଲିଠୁ ଭିଜିବେନି। କାଲିର ସ୍ନାନ ହବ ବିମ୍ବ ସ୍ନାନ। ଆପଣ ଜାଣିଥିବେ ସ୍ନାନ କଲେ ସର୍ବସମ୍ମୁଖରେ କରିକି ଗଲେ ଅଣସର ପିଣ୍ଡିକୁ, ଅଣସର ପିଣ୍ଡିରେ ନବଯୌବନ ରୂପ ଧାରଣ କଲେ, ତାପରେ ବାହୁଡ଼ିଲେ କୁଆଡ଼େ ଗଲେ ନା ଯାତ୍ରା କଲେ ମା ପାଖକୁ। ଟିକେ ଭଲ ହଉଣୁ ମା ପାଖକୁ ଗଲେ। ମା ପାଖରୁ ଆସିକି 3 ଦିନ ଏଠି ଅଟକି ଗଲେଣି। ଦଶମୀ ଦିନ ଆସିଲେ, ଏକାଦଶୀ ଦିନ ରହିଲ, ଦ୍ୱାଦଶୀରେ ଆଜ୍ଞା ଯିବାର ନିୟମ ରହିଛି, କିନ୍ତୁ ଦ୍ୱାଦଶୀଟା ବି ଅଟକି ଗଲେ। ଦ୍ୱାଦଶଟା ଅଟକି ଗଲି, କହିଲେ ନା ନା, ମୁଁ ସିନା ଦେଖେଇଦେଲି, ମୋର ରୂପକୁ ଦେଖେଇଲି, ମୁଁ ରାଜ ରାଜେଶ୍ୱର ବେଶକୁ ଦର୍ଶନ କରିଲି, କିନ୍ତୁ ଆଉ ଯେଉଁ ଅଶରୀରୀ ମାନେ ରହିଗଲେ, ଯେଉଁମାନେ ମୋତେ ଆଶ୍ରୟ କରି ରହିଛନ୍ତି, ଯେଉଁମାନେ ମୋକ୍ଷ ଲାଭ କରିବାକୁ ଚାହୁଁଛନ୍ତି, ମୁଁ ଟିକେ ମୋକ୍ଷ ପ୍ରଦାନ କରିଦିଏ, ଆଉ ତ ଆସିବିନି, ବର୍ଷକେ ଥରେ ଆସିଛି, ମୋକ୍ଷ ପ୍ରଦାନ କରିଦିଏ। ଆଜିର ଏଇ ଯେଉଁ ଯାତ୍ରା, ଏ ନୀଳକନ୍ଦରକୁ ଯାତ୍ରା, ଏ ଯାତ୍ରା ହେଉଛି ନୀଳାଦ୍ରି ବିଜୟ ଯାତ୍ରା। ପୁଣି କାଲି ଯେଉଁ ବାହାରିବ ନୀଳାଦ୍ରି ଅବଢ଼ା ବାହାରିବ ଆଜ୍ଞା। ଅବଢ଼ା ପୁଣି ନୀଳାଦ୍ରି ଅବଢ଼ା କ'ଣ? ଆରେ ଅବଢ଼ା ତ ପୁଣି ନୀଳାଦ୍ରି ଅବଢ଼ା ମାନେ ଯେଉଁଦିନ ନୀଳାଦ୍ରିକୁ ବିଜେ କରିବେ ତା ପରଦିନ ଯେଉଁ ଅବଢ଼ା ବାହାରିବ ସେ ଅବଢ଼ା ମହାପ୍ରସାଦ ନୁହେଁ ଆଜ୍ଞା, ନା ମହାପ୍ରସାଦ, କିନ୍ତୁ ତା ନାଁ ବଦଳିଯିବ ନୀଳାଦ୍ରି ଅବଢ଼ା। ଠିକ୍ ସେମିତି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ, ଆଡ଼ପ ମଣ୍ଡପକୁ ଯାଇଥିଲେ, ଆଡ଼ପ ମଣ୍ଡପ ଉପରେ ବସିଗଲା ପରେ ଯେଉଁ ମହାପ୍ରସାଦଟି ବାହାରିଥିଲା ତା ନାଁ ଥିଲା ଆଡ଼ପ ଅବଢ଼ା।